ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଜଣେ ନାବାଳିକା ଅପହରଣ ହେବାର 17 ଦିନ ପରେ ବି ମିଳୁନାହିଁ ତାର ପତ୍ତା। ଖନ୍ତାପଡ଼ା ପୁଲିସ ତଦନ୍ତକୁ ନେଇ ପରିବାର ଲୋକଙ୍କ ସନ୍ଦେହ। ପାଠ ପଢ଼ିବାକୁ ଯାଇ କଲେଜରୁ ଅପହରଣ ହୋଇଯାଇଛି ନାବାଳିକା। ଅପହରଣ କରିଥିବା ଜଣେ ଭଦ୍ରକ ଯୁବକକୁ ପୁଲିସ ଉଠାଇ ଆଣି କୋର୍ଟ ଚାଲାଣ କରିଥିଲେ ବି ଅପହରଣର 17 ଦିନ ପରେ ମଧ୍ୟ ଉଦ୍ଧାର ହୋଇପାରିନି ନାବାଳିକା, ଯାହାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଘଟଣା ପରେ ପରିବାରର ବାପା, ମା, ଆଈ ଓ ମାମୁଙ୍କ ସହିତ ସାହି ପଡ଼ିଶା ମାନେ ଝିଅ ନିଖୋଜକୁ ନେଇ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ପ୍ରତିକ୍ରିୟାରେ ସ୍ଥାନୀୟ ପୁଲିସର ଭୂମିକା ଉପରେ ସନ୍ଦେହ ପ୍ରକାଶ କରି ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅଧୀନ ଖନ୍ତାପଡ଼ା ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଗ୍ରାମର କମଳାକାନ୍ତ ଦାସ ନିଜର ଏକ ଭାଣିଜୀକୁ ଛୋଟବେଳୁ ନିଜ ଘରେ ରଖି ପାଠ ପଢ଼ାଇବା ସହିତ ଘରେ ରଖିଥିଲେ। ନାବାଳିକା ଜଣକ ଖନ୍ତାପଡ଼ା ମହିଳା କଲେଜରେ ଦ୍ୱିତୀୟ ବର୍ଷ +2 ଦ୍ୱିତୀୟ ବର୍ଷର ଛାତ୍ରୀ ଥିବାବେଳେ ହଠାତ୍ ଚଳିତ ମାସ 12 ତାରିଖରେ କଲେଜରୁ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ନାବାଳିକା ଜଣକ ଘରକୁ ନ ଆସିବାରୁ ମାମୁଁ କମଳାକାନ୍ତ ବହୁ ଖୋଜାଖୋଜି କରିବା ପରେ ଭଦ୍ରକ ଅଞ୍ଚଳର ରହୁଥିବା ଝିଅର ବାପା ମାଆଙ୍କୁ ମଧ୍ୟ ଜଣାଇଥିଲେ। ପରେ ସେମାନେ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଥାନା ପୁଲିସ 282/23ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଗତ 21 ତାରିଖରେ ଖନ୍ତାପଡ଼ା ଥାନା ପୁଲିସ ପରିବାର ଲୋକଙ୍କ ସୂଚନାରେ ମୋବାଇଲ ଟ୍ରାକିଂ କରି ଭଦ୍ରକ ଜିଲ୍ଲା ଧାମନଗର ନିର୍ଗୁଣ୍ଡି ଅଞ୍ଚଳର ଅସିତ କୁମାର ଦାସ ନାମକ ଯୁବକଙ୍କୁ ଥାନାକୁ ନେଇ ଅଟକ ରଖିବା ସହ ପଚରାଉଚରା କରିବା ପରେ ସଠିକ୍ ତଥ୍ୟ ନ ପାଇବାରୁ ଯୁବକ ଜଣକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଯୁବକ ଜଣକ ପୁଲିସ ପାଖରେ ନାବାଳିକା ଝିଅକୁ ଅପହରଣ କରିଥିବାର କଥା କହିଥିବା ବେଳେ ପୁଲିସ ଝିଅକୁ ଉଦ୍ଧାର କରିବାରେ ସକ୍ଷମ ନ ହେବା ତଥା ଘଟଣା ପରେ ଝିଅକୁ ଉଦ୍ଧାର ଦାବି କରି ଖନ୍ତାପଡ଼ା ଥାନା ଆଗରେ ପରିବାର ଲୋକ ଧାରଣା ଦେଇ ନିରାଶ ହେବା ପରିବାରକୁ ବ୍ୟଥିତ କରିଛି, ଯାହାକୁ ନେଇ ପୁଲିସ ଭୂମିକା ଉପରେ ସନ୍ଦେହ ପ୍ରକାଶ ପାଇଛି।
କ୍ଷୀରମଣି ଦାସ।
କ'ଣ ଅଭିଯୋଗ ହେଇଛି? କ'ଣ ନାତୁଣୀ ମିଳୁନି ନା କ'ଣ ହେଇଛି?
ନାତୁଣୀ ମିଳୁନାହିଁ। କଲେଜରେ ଛୁଆଟା 11 ମାସରେ ତା ମା ଛାଡ଼ି ଦେଇଥିଲା ଆଣିକି। ଝିଅ ମୋର ଗରିବ ଘରୁ ବାହା ଦେଇଥିନି। ମୁଁ ଆଣିକି ଛୁଆ ଯେତେବେଳେ ହେଲା, ଛୁଆ ଆଣିକି ଛାଡ଼ି ଦେଇଥିଲା। ଆଉ ମୁଁ ତାକୁ 11 ମାସରୁ ରଖିଥିନି। ଦେଇକି ମାମୁଁ ମାନେ ତାକୁ ପଢ଼େଇଲେ, କଲେଜ ପଢ଼େଇଲେ। ଆଉ କଲେଜ ପଢ଼େଇକି ସେ କଲେଜରୁ ମୁଁ ତାକୁ କେଇଠି ଟେକି ନେଲା, ମୁଁ ଆଉ ପାଇଲି ନାହିଁ। ମୋର ନିହାତି ମୋର ଛୁଆ ଦରକାର। ଛୁଆମାନେ ଖୋଜି ଖୋଜି ପୋଲିସରେ ଦେଲେ, ପୋଲିସ ବି ପାଇ କିଛି ନେଲେ ନାହିଁ। ନେଲେ ଏମିତି ମୋ ଛୁଆମାନେ ଯେତେ ବନ୍ଧୁ ଘର ଯେତେ ଖୋଜିନି, ଯାହା କନି, ମୋର ଛୁଆ ଦରକାର। ମୋର କିଛି ଦରକାର ନାହିଁ, ମୋର ଛୁଆ ଦରକାର।
କ'ଣ ଭାବୁଛ, ପୋଲିସ କ'ଣ
କିଛି ବୁଝିଲେ ନାହିଁ।
କିଛି ବୁଝୁନାହାନ୍ତି?
ନା।
ତ ଜଣଙ୍କର ଆରେଷ୍ଟ କରାହେଇଛି।
ନେଇଥିବା ଛୁଆର ନାଁ କ'ଣ?
ପଦେ କହୁଛୁ ଯେ ମୁଁ ହଉଛୁ କଲେଜ ନେଇଛି ଆଉ ନା, ଭଦ୍ରକରେ ଛାଡ଼ିଛି।
ସେ ନେଇଛି ବୋଲି ମାନୁଛି? ଆଉ କେଉଁଠି ରଖୁଛି କହୁନି? ଆରେଷ୍ଟ କଲା ପରେ ବି କହୁନି ସେ?
ଆରେଷ୍ଟ କଲା ପରେ କହୁନି। ମୁଁ ଭଦ୍ରକ ନେଇଛି ନାଇଁ, ଉମେଶ କଲେଜ ନେଇଛି, ଭଦ୍ରକରେ ଛାଡ଼ିଛି, ମୁଁ ଜାଣେ ନାହିଁ। ତୁ ନେଲୁ କାହିଁକି, ଛାଡ଼ିଲୁ କାହିଁକି, କିଛି କହୁନାହିଁ।
କମଳାକାନ୍ତ ଦାସ, ଘର ଖନ୍ତାପଡ଼ା।
ଆପଣଙ୍କ ଭାଣିଜୀ କ'ଣ ନିଖୋଜ, ସେ ସମ୍ପର୍କ କ'ଣ ନ କହୁଛନ୍ତି ଆପଣ?
ହଁ, ଆମ ଭାଣିଜୀ ମୋର ଛୁଆଟି ବେଳୁ ଆସିକି ମୋ ପାଖରେ ରହିକି ପଢ଼ୁଥିଲା। କିନ୍ତୁ ସେ +2 ପଢ଼ୁଥିଲା, ଫାର୍ଷ୍ଟ ଇୟର୍ ପଢ଼ୁଥିଲା। କିନ୍ତୁ 12 ତାରିଖଠୁ ନିଖୋଜ ଅଛି। ସେ ଘରୁ କଲେଜ ଯାଇ ଘରୁ ଫେରି ନାହିଁ। ତ ନିଖୋଜ ପରେ ମୁଁ 13 ତାରିଖ ଦିନ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ସାର୍ ତାକୁ ରେଜିଷ୍ଟ୍ରେସନ୍ କରିଦେଲେ। କଲା ପରେ କୌଣସି ଖୋଜତାଡ଼ କଲେ ନାହିଁ ପୁଲିସ ବାଲା। ତାପରେ ମୁଁ କୌଣସି ତଥ୍ୟରୁ ମୁଁ ପାଇଲି ଯେ ତାର ମୋବାଇଲ ନମ୍ବର ନେଇକି ଥାନାରେ ଦେଲି। ଥାନା ଦେଲା ପରେ ସେ ମୋବାଇଲ ସେ ଯେ ମୋବାଇଲ ନମ୍ବର ପାଇଲି, ଗୋଟେ ତଥ୍ୟର ମୋବାଇଲ ନମ୍ବର ପାଇଲି।
କାହା ନାଁରେ ଅଭିଯୋଗ କରିଥିଲେ?
ସେ ନମ୍ବର ଦେଲା ପରେ ସାର୍ ତାଙ୍କୁ ମୁର୍ମୁ ସାର୍ ନମ୍ବରରେ କଲ୍ କଲେ। କଲ୍ କଲେ ଦେଖିଲାକୁ ସେ ଟୋକା ହେଉଛୁ ଭଦ୍ରକ ନିର୍ଗୁଣ୍ଡି, ବାରିକୁଠା ନିର୍ଗୁଣ୍ଡି।
ତା ନାଁ କ'ଣ?
ତା ନାଁ ହେଉଛୁ ଅସିତ ଦାସ।
ଆପଣ ସେଇ ନେଇଛି ବୋଲି କନଫର୍ମ
ହଁ, ସେ ସାର୍ ତାଙ୍କ ସହିତ ବି କଥା ହେଲେ। କଥା ହେଲା ପରେ ସେ କହିଲା, ହଁ, ମୁଁ ମାନିଲା ଯେ ମୁଁ ନେଇଛି, ଝିଅକୁ ନେଇଛି।
କିନ୍ତୁ ସେ ଯେ କୋଉଠି ରଖିଛି କହୁନି।
କେଉଁଠି ରଖିଛି କହିଲା ନାହିଁ। ତାପରେ 3 ଦିନ ଗଡ଼ିଗଲା। 3 ଦିନ ଗଲା ପରେ ମୁର୍ମୁ ସାର୍ଙ୍କୁ ଯାଇ ପୁଣି କହିଲି। ପୁଣି କହିଲା ପରେ ସିଏ ମୋତେ କହିଲେ ଯେ ତୁମେ ବାରମ୍ବାର କାହିଁକି ଥାନା କରୁଛ, ତୁମେ ନିଜେ ଖୋଜୁନ ଟିକେ। ତାପରେ ସେ 3 ଦିନ ପରେ ସେ ଟୋକାକୁ ଯାଇକି ଆଣିଲେ। ଧାମନଗର ଥାନାରେ ନେଇକି, ପୋଲିସ ଷ୍ଟେସନ ପୋଲିସ ବାଲାଙ୍କୁ ନେଇକି ସେ ତା ଟୋକା ଚଢ଼ଉ କଲେ। ଚଢ଼ଉ କଲା ପରେ ପୋଲିସ ଟୋକା ଦୌଡ଼ି ପଳାଉଥିଲା। ପୋଲିସ ତାଙ୍କୁ ଚଢ଼େଇକି ମାଡ଼ି ବସିଲେ। ମାଡ଼ି ବସିଲା, ତାଙ୍କୁ ଆଣିଲେ। ଆଣିଲା ପରେ ଥାନାରେ ରଖିଲା ପରେ ଗୋଟେ ଦିନ ପରେ ତାଙ୍କର ଘର ପରିବାରର ତା ବାପା, ତା ସେଠିକା ସରପଞ୍ଚ, ସେ ସମିତି ସଭ୍ୟ, ସେମାନେ ଚାରି ପାଞ୍ଚ ଜଣ ଆସିଲେ। ଆସିଲା ପରେ ତାଙ୍କର ଥାନାର ସାହୁ ସାର୍ଙ୍କ ସହିତ ଆଉ ମୁର୍ମୁ ସାର୍ଙ୍କ କ'ଣ ଡିଲ୍ ହେଲା ମୁଁ ଜାଣିନାହିଁ, କିନ୍ତୁ ତାପରେ ସେ କୌଣସି ତଥ୍ୟକୁ ନିଷ୍କ୍ରିୟ କରିଦେଲେ। ସେ କୌଣସି ଆମକୁ ତଥ୍ୟ ଦେଇପାରିଲେନି କି କୌଣସି ସେଟା ସଫଳତା ମିଳିଲାନି ଆମକୁ।
ଏପର୍ଯ୍ୟନ୍ତ ଆପଣ ଭାଣିଜିକି ପାଇନାହାନ୍ତି?
ଏବେ ସୁଦ୍ଧା ଆମେ ଭାଣିଜୀ ପାଇନୁ। କିନ୍ତୁ ସେ ଟୋକା କହୁଛି ମୁଁ ନେଇଛି। ନେଲା ପରେ ପୁଲିସ ସାମ୍ନାରେ ସେ ମାରିଲା ପରେ ବି ସେ କିନ୍ତୁ ପୁଲିସ ତାକୁ ତଥ୍ୟ କିଛି କାଢ଼ି
କିନ୍ତୁ
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପାରିଲାନି ତା ପାଖରେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।